ଜଳେଶ୍ୱର ମ୍ୟୁନିସିପାଲିଟିରେ ବଡାଖାନା କାର୍ଯ୍ୟକ୍ରମ। ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛ ଚର୍ଚ୍ଚା ଦିବସ ଅବସରରେ ଆଜି ବଡାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ପୌରପାଳ ପ୍ରତୀକ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛ ଜଳେଶ୍ୱର ଉପରେ ଗୁରୁତ୍ୱାରୋପ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଧାୟକଙ୍କ ପ୍ରତିନିଧି ସତ୍ୟରଞ୍ଜନ ଦାସ ମହାପାତ୍ର, ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀ, କାଉନସିଲର ସର୍ବଶ୍ରୀ ଶିବଶଙ୍କର ମହାପାତ୍ର, ସୁରଜ ଚୌରାସିଆ, ଚିତ୍ତରଞ୍ଜନ ମହାନ୍ତି, ଲକ୍ଷ୍ମଣ ସୋରେନ, ଚନ୍ଦନ ଦାସ, ଶେଖ ସୈଫୁଦ୍ଦିନ ପ୍ରମୁଖ ଯୋଗଦେଇ ବକ୍ତବ୍ୟରେ ଅଗଷ୍ଟ 1ରୁ ଅପରାହ୍ନ ମଧ୍ୟରେ ସଫେଇ ହେବ ବୋଲି ପ୍ରକାଶ କରିଥିଲେ। ବକ୍ତବ୍ୟରେ ଅଗଷ୍ଟ 1ରୁ ଅପରାହ୍ନରେ ମଧ୍ୟ ସଫେଇ ହେବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସଫେଇ କାମରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଭାଗ ନେଇଥିଲେ। ଶେଷରେ ବଡାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଏ ଯେଉଁ ଜଳେଶ୍ୱର ସ୍ୱଚ୍ଛତାକୁ ନେଇକି ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ନୂଆ କରି ଆପଣମାନେ ଯେଉଁ ରହିଛନ୍ତି, ଡବଲ ସିଫ୍ଟରେ ବର୍ତ୍ତମାନ କାର୍ଯ୍ୟକୁ ହାତକୁ ନେଲେ, କ'ଣ କହିବେ? କେବେଠୁ ଆରମ୍ଭ ହେବ ଏବଂ କେଉଁ ଭଳିଆ କାର୍ଯ୍ୟ ଚାଲିବ?
ଆମେ ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ 1 ତାରିଖ ପାଖରୁ ସେକେଣ୍ଡ ସିଫ୍ଟରେ ମଧ୍ୟ ସିଲେକ୍ଟିଭ୍ ଜାଗାରେ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଅର୍ଥାତ୍ ସହର ଯେଉଁ ମୁଖ୍ୟ ରୋଡ଼ ସବୁ ରହିଛି, ସେ ମୁଖ୍ୟ ରୋଡ଼ରେ ଆମେ ଅପରାହ୍ନରେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ମୁଖ୍ୟ ରୋଡ଼ରେ କିନ୍ତୁ ହେଉଥିଲା ସବୁବେଳେ ଲୋକଙ୍କ ଯେଉଁ ରହିଛି ଯାହା କହିବା।
ନାଇଁ, ସକାଳେ ତ ସଫେଇ ସବୁଦିନ ହେଉଥିଲା। ଏବଂ ଦେଖନ୍ତୁ, ସଫେଇ ଗୋଟେ ଆପଣ ବର୍ତ୍ତମାନ ସଫେଇ କଲା ପରେ କ'ଣ ତା ପର ମୁହୂର୍ତ୍ତରେ ଅପରିଷ୍କାର ନ ହୋଇପାରେ କି? କାରଣ ଏଇଟା ଗୋଟେ ଅପକମିଂ ଟାଉନ୍, ଏ ସହରଟା ବଢ଼ି ବଢ଼ି ଯାଉଛି। ଯେତେବେଳେ ସହର ବଢ଼ୁଛି, ଧରନ୍ତୁ ସକାଳେ ଆମେ ସକାଳେ 5:30, 6ଟା ବେଳେ ସଫେଇ କରିଦେଲୁ, 7ଟା ବେଳେ କି 8ଟା ବେଳେ ଲୋକ ଟ୍ରେନ୍ ଷ୍ଟେସନକୁ ଆସୁଛନ୍ତି। ଯେତେବେଳେ ରେଲୱେ ଷ୍ଟେସନକୁ ଆସୁଛନ୍ତି, ତ ଲୋକ କେଉଁଠି ନା କେଉଁଠି ଯାହା ତାଙ୍କର ବର୍ଜ୍ୟବସ୍ତୁ ସେଇଟା ସେଇଠି କେଉଁଠି ପକାଉଛନ୍ତି? ସେଇ ତ ସହର ମଧ୍ୟରେ ପକାଉଛନ୍ତି ନା। ଏହା ମାନେ କ'ଣ ସଫେଇ ହେଉନି କି?
ନୂଆ କରି ପୁଣି ଡବଲ ସିଫ୍ଟିଂରେ ଏଥର?
ହଁ, ଆମେ ସେଇ ଯେ କହିଲି, ସିଲେକ୍ଟିଭ୍ ଯେଉଁ ରୋଡ଼ ସବୁ ଅଛି, ମାନେ ମୁଖ୍ୟ ରାସ୍ତା ଯେଉଁ ରହିଛି, 1 ନମ୍ବରରୁ ଆପଣଙ୍କର 9 ନମ୍ବର ପର୍ଯ୍ୟନ୍ତ, ଏପଟେ 11 ନମ୍ବରରୁ ଆପଣ ଆସିକି ହସ୍ପିଟାଲ ପର୍ଯ୍ୟନ୍ତ, ତାରିଣୀ ମନ୍ଦିର ପର୍ଯ୍ୟନ୍ତ, ଏସବୁ ଅଞ୍ଚଳକୁ ଆମେ ଚେଷ୍ଟା କରୁଛୁ ପୁଣି ସେକେଣ୍ଡ ସିଫ୍ଟରେ ମଧ୍ୟ କାମ କରିବା ପାଇଁ। କିନ୍ତୁ ସେଇଟା 4ଟାରୁ 6ଟା ଭିତରେ, କାରଣ ତାପରେ କଲେ ଆମକୁ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ। ସଫେଇ ଯଦି ଆମେ ଠିକ୍ ଇଭିନିଂରେ କରିବୁ, ତାହେଲେ କିଛି ଚାଟ୍ ଦୋକାନୀ ବସୁଛନ୍ତି, କିଛି ଫାଷ୍ଟଫୁଡ଼୍ ଦୋକାନୀ ବସୁଛନ୍ତି, ତାହେଲେ ସେ ଧୂଳି ଯାଇକି ତାଙ୍କର ଦୋକାନ ଭିତରେ ପଶିବ, ଖାଇବାରେ ପଶିବ। ସେଇଥିପାଇଁ ଆମେ ସିଲେକ୍ଟିଭ୍ ଜାଗାରେ କ'ଣ କରୁଛୁ ନା, ଯେଉଁଟା ମୁଖ୍ୟ ଜାଗା ସବୁ ଅଛି, ସେଠି ଯେଉଁ ସବୁ ଅପରିଷ୍କାର ପଡ଼ିଥିବ ତାକୁ ଆମେ ସବୁ ପ୍ଲାଷ୍ଟିକ୍ ନିଷ୍ପତ୍ତି ସେଭଳିଆ ନେଇଛୁ ଯେ ପ୍ଲାଷ୍ଟିକ୍ର ତ ବ୍ୟବହାର କମ୍ କରିବୁ। ସେଥିପାଇଁ ଆମ ପାଖରେ ଯେଉଁ ବକେଟ୍ ଅଛି ବା ଯେଉଁ ସବୁ ଟ୍ରଲି ଅଛି, ସେଇ ଟ୍ରଲିରେ ସବୁ ଜିନିଷ ଆମେ ଭର୍ତ୍ତି କରିବୁ ଉଠେଇ ଆଣିକି ଏବଂ ତାକୁ ନେଇକି ଆମର ଯେଉଁଠି ସବୁ ହବ୍ ଅଛି, ଡଷ୍ଟବିନ୍ ସବୁ ଯେଉଁଠି ଅଛି, ସେ ଡଷ୍ଟବିନ୍ ସବୁ ପକାଇବୁ।
ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।